ଆଜି ଯେଉଁମାନେ ପାଇଲେନି, ସେମାନେ ନିଜ ବ୍ୟାଙ୍କରେ ଆଧାର ଲିଙ୍କ କରିବା ଦରକାର। NPCI failure ଥିବା କାରଣରୁ 2 ଲକ୍ଷ ଲୋକ ପାଇନଥିବେ। ସୁଭଦ୍ରାକୁ ଶେଷ ହିତାଧିକାରୀଙ୍କ ପାଖେ ପହଞ୍ଚେଇବା ପାଇଁ ଆମେ ପ୍ରୟାସରେ ଅଛୁ। ବାର ବାର ଅପେକ୍ଷା କରିଛୁ, ବ୍ୟାଙ୍କକୁ ଯିବାକୁ କହୁଛୁ ଏବଂ ଆଗରେ ବ୍ୟାଙ୍କ ମାନେ ମେଳା ଲଗେଇବେ, ଯେଉଁଥିରେ ରହିଯାଇଥିବା ସୁଭଦ୍ରା ହିତାଧିକାରୀମାନେ ପୁଣି ପୁନଃ ସେଥିରେ ଅନ୍ତର୍ଭୁକ୍ତ ହେବେ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣ ଯଦି ଟଙ୍କା ପାଇନାହାନ୍ତି, ବ୍ୟସ୍ତ ହେବାର ନାହିଁ। କାରଣ ମାର୍ଚ୍ଚରେ ଏକାଥରେ ଆସିବ 10,000 ସୁଭଦ୍ରା ଟଙ୍କା। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ 5ରେ 5000 ନୁହେଁ, ଏକାଥରେ 10,000 ଟଙ୍କା ଆସିବ, ଯାହାକି ଉପକୃତ ହେବେ କୋଟି କୋଟି ମହିଳା। ତେବେ ଆମେ ଯଦି ଦେଖିବା, ଏବେ ସୁଦ୍ଧା ପ୍ରାୟ 1 କୋଟି ମହିଳା ସୁଭଦ୍ରା ଯୋଜନାରେ 5000 ଲେଖାଏଁ ପାଇପାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଯାଇଛି। ଫେବୃଆରୀ 8 ତାରିଖ ଦିନ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯାଇଛି। ପାଖାପାଖି 1 କୋଟି ପାଇଗଲାଣି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ପାଇବାରୁ 2.5 ଲକ୍ଷ ଯୋଗ୍ୟ ବଞ୍ଚିତ ହୋଇଛନ୍ତି। eKYC ଏବଂ ଅନ୍ୟାନ୍ୟ ନିୟମ ପାଳନ ନ କରିବାରୁ କାରଣରୁ ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ଆର୍ଥିକ ସହାୟତା ପାଇନାହାନ୍ତି ବୋଲି ରାଜ୍ୟ ସରକାର ସୋମବାର ଦିନ କହିଛନ୍ତି। ସୁଭଦ୍ରା ଯୋଜନା ଲାଭ ପାଇବା ପାଇଁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3 DBT ସକ୍ଷମ କରିନାହାନ୍ତି। ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ eKYC ମଧ୍ୟ କରିନାହାନ୍ତି। ଏହି ହିତାଧିକାରୀମାନେ ଏପର୍ଯ୍ୟନ୍ତ ଯୋଜନାରୁ ଲାଭରୁ ବଞ୍ଚିତ ହୋଇଛନ୍ତି। ତେଣୁ ମହିଳା ଶିଶୁ ବିଭାଗ ତରଫରୁ କୁହାଯାଇଛି ଯେ ହିତାଧିକାରୀମାନଙ୍କ ତାଲିକା ବ୍ଲକ, ପୌରପାଳିକା ଓ ନଗର ନିଗମ ସ୍ତରରେ କର୍ତ୍ତୃପକ୍ଷଙ୍କ ପାଖରେ ଉପଲବ୍ଧ। ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଲାଭ ପାଇନାହାନ୍ତି, ସେମାନେ ତୁରନ୍ତ ନିଜ ନିଜର ଡକୁମେଣ୍ଟ ସବୁ ଠିକ୍ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ସହାୟତା ମିଳିବ। ତେଣୁ ଇଏ ସରକାରଙ୍କର ଗୋଟେ ବଡ଼ ଘୋଷଣା। ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ, କିନ୍ତୁ ଏହି ସବୁ ଡକୁମେଣ୍ଟ ନିହାତି କରିବା ଦରକାର। ତେଣୁ ଇଏ ହେଲା ସରକାରଙ୍କର ଘୋଷଣା। ମହିଳା ଓ ଶିଶୁ ବିଭାଗ ତରଫରୁ ସୂଚନା ଯେ ଆପଣମାନେ ଖୁବ୍ ଶୀଘ୍ର ନିଜର eKYC କରାଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ eKYC ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ। ଯେଉଁମାନଙ୍କର DBT bank seeding ହୋଇନାହିଁ, ଯଥାଶୀଘ୍ର କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କୁ ଏଇଟା ନିହାତି ସେୟାର କରିବେ। କାରଣ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଅସୁବିଧାରେ ଅଛନ୍ତି, ସେମାନେ ନିହାତି ସବୁ ଜାଣିଯିବେ। ତେଣୁ ଯେଉଁମାନଙ୍କର NPCI reject ଲିଷ୍ଟରେ ନାଁ ଅଛି, ସେମାନେ ଯାଇକି ତୁରନ୍ତ ବ୍ୟାଙ୍କକୁ ଯାଇକରି ସେଇଟା କରିଦିଅନ୍ତୁ। କଲା ପରେ ସେମାନଙ୍କର ଆଧାର ସିଡ଼ିଂ DBT ହେଇଯିବ। ହେଲା ପରେ ସେମାନଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରି କହିଛନ୍ତି। ତେଣୁ ସରକାରଙ୍କ ତରଫରୁ କୁହାଯାଇଛି ଯେ ଆପଣମାନେ ଯଥାଶୀଘ୍ର ଟଙ୍କା ସମସ୍ତେ ପାଇବେ। ଯଦି ଏବେ ନ ମିଳିଛି, ମାର୍ଚ୍ଚରେ ଆପଣମାନଙ୍କୁ ଦୁଇଥର, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିଯିବ। ତେଣୁ ଇଏ ଏବେ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କୁ ମିଳିଯାଇଛି ଖୁସି, ଯେଉଁମାନେ ନ ମିଳନ୍ତି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ମିଳିଯିବ ନିଶ୍ଚୟ। ଇଏ